ଜୟଗୁରୁ। ଯାହା ହଉ, ପରମ ଦୟାଲୁଙ୍କର ଅପାର କରୁଣାରୁ ଆମେମାନେ ଜୀବନର ଏଇ ମୁହୂର୍ତ୍ତଟି, କାରଣ ଆମେମାନେ ଜାଣିଛନ୍ତି ବେଙ୍ଗୁଲିର ପୃଥ୍ୱୀ କ୍ଷଣେ କ୍ଷଣେ କାନ, କେତେବେଳେ ଯେ କ'ଣ ହେଇଯିବ ତା କେହି କହିପାରିବେ ନାହିଁ। ଆମେମାନେ ଆମର ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି। ଗୋଟେ କମ୍ପାନୀର ଜିନିଷ କିଣିଲା ବେଳେ ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖନ୍ତି, ଏକ୍ସପାୟରିଟା ଦେଖନ୍ତି। କିନ୍ତୁ ଆମର ଏକ୍ସପାୟରି that's knows to God. ଆମର ଏକ୍ସପାୟରିଟା ସିଏ ହିଁ ଜାଣନ୍ତି। ତେଣୁ ଜୀବନ ଥାଉ ଥାଉ ବାଲ୍ୟକାଳୁ କରିବୁ ମୁହିଁ ଧର୍ମ ଧନ ସଞ୍ଚିତ, କେତେବେଳେ କି ଜାଣି ମୃତ୍ୟୁ ଆସି ହେବ ଉପସ୍ଥିତ। ତେଣୁ ଏଇ ଯୋଉ ଜୀବନର ଏଇ ମୁହୂର୍ତ୍ତଟି ଯୋଉ ଆମେ ଅପୂର୍ବ ସୁଯୋଗ ଲାଭ କରିଛନ୍ତି ପରମ ଦୟାଲୁଙ୍କର ଶ୍ରୀ ରାତୁଳ ଚରଣରେ ବସି ତାଙ୍କର ଗୁଣକୀର୍ତ୍ତନ ଗାନ କରିବାର, ଶ୍ରବଣ କରିବାର, ମନନ କରିବାର, ଆଉ ତା ସର୍ବୋପରି କୀର୍ତ୍ତନରେ ଝୁଲି ହାତ ତାଳି ମାରିବାର ଯୋଉ ଅପୂର୍ବ ସୁଯୋଗ ଆମେମାନେ ଲାଭ କରିଛନ୍ତି, ଏଟା ଛୋଟିଆ କଥା ନୁହେଁ। କୋଉଠି ମେଲୋଡି ଫଙ୍କସନ ହେଲେ ବା ଆଉ କୋଉଠି ଯଦି କିଏ ଗୋଟେ ଚିତ୍ତାକର୍ଷକ ମ୍ୟାଜିକ ଦେଖେଇଦେଲା ବା ଗୋଟେ କ'ଣ କରିଦେଲା, ବାହା ବାହା କହି ଆମେ ସେଠି ବି ତାଳି ମାରନ୍ତି। କିନ୍ତୁ ଏଇ ତାଳିଟା ହେଉଛି ନିଆରା। ଆମେ ମାନେ କୁହନ୍ତିନି, ଆଖିର ପଲକ ପଡ଼ିବା ମାତ୍ରେ ହିଁ ଚିତ୍ରଗୁପ୍ତ ଆମର ପାଞ୍ଜି ଲେଖିଯାଏ। ତେଣୁ ଚିତ୍ରଗୁପ୍ତ ଆଜି ମଧ୍ୟ ଆପଣଙ୍କର ପାଞ୍ଜିରେ ଇଏ ସାଧୁସଙ୍ଗ ଲାଭ କରିଛି ବା ପୁରୁଷୋତ୍ତମଙ୍କ ଦରବାରରେ ବସି ଇଏ ତାର ଖିଆଲି ମନଟା ବା ଚଳଚଞ୍ଚଳ ମନଟା କିଛି ସମୟ ପାଇଁ ସ୍ଥିର କରି ନେଇଛି ଏବଂ ମୋ ଭାବରେ ଭାବିତ କରିଛି। ତେଣୁ ଏଇ ଯୋଉ ଅପୂର୍ବ ସୁଯୋଗ, ଏଇ ଯୋଉ ପରମ ସୌଭାଗ୍ୟର ଅଧିକାରୀ ଆଜି ଆମକୁ କରି ତୋଳିଛନ୍ତି ପରମ ଶ୍ରଦ୍ଧେୟ ଭାଇ ଗୌରାଙ୍ଗ ଭାଇ, ଯାହାକି ପ୍ରାରମ୍ଭିକ ସୂଚନା ମାଧ୍ୟମରେ ତାଙ୍କ ପୁତ୍ରର ଜନ୍ମ ଦିବସ ଉପଲକ୍ଷେ ଆଜିକାର ଏହି ସତ୍ସଙ୍ଗ। ତେଣୁ ସର୍ବପ୍ରଥମେ ସେ ଗୌରାଙ୍ଗ ଭାଇଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ, ପରିବାର, ସମାଜ, ରାଷ୍ଟ୍ରୀୟ ଜୀବନ, ଏ ପଞ୍ଚ ଜୀବନ ଇଷ୍ଟଙ୍କର ମନଲାଖି ହୋଇ ଉଠୁ, ସର୍ବାଙ୍ଗ ସୁନ୍ଦର ସରସ ସୁନ୍ଦର ହେଇ ଉଠିବା ସହିତ ସେ ସନ୍ତାନଟି ତାର ଭବିଷ୍ୟତ ଜୀବନ ସେ ଇଷ୍ଟଙ୍କୁ ବହନ କରି ସବୁ କିଛି କରୁଥିବ, ସବୁ ପ୍ରବୃତ୍ତିରେ ରତ ଥାଇ ଇଷ୍ଟ ପଥରେ ଲୟ, ସେଇ ତ ଯୋଗୀ ସେଇ ତ ସନ୍ନ୍ୟାସୀ କାଳ ନ ତ ଯାରେ ଭୟ। ସବୁ ପ୍ରବୃତ୍ତିରେ ରତ ଥିବ କିନ୍ତୁ ଲୟଟା ରଖିଥିବ ସେଇଠି। ଏହା ହିଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା। ଆଉ ସର୍ବୋପରି ଆପଣମାନେ ଯେ କେତେ ଦାୟୀ ଦାୟିତ୍ୱ ଛାଡ଼ି ଆଜି ସେଇ ତାଙ୍କରି ଭଲ ପାଇବାର ଆକର୍ଷଣରେ ଛୁଟି ଆସିଛନ୍ତି, ଏ କିଛି ସମୟ ଚାଲ ସେ ସତ୍ସଙ୍ଗରେ ବସିବା, ସାଧୁ ସଙ୍ଗ କରିବା, ଆଉ କିଛି ଭଲ ଭଲ ଜିନିଷ ନେଇ ଆସିବା, ତାକୁ ଏ ପରିବେଶ ସଞ୍ଚାରିତ କରିବା, ଏଇ ମାନସିକତା ନେଇ ଆପଣମାନେ ମଧ୍ୟ ଏଠାରେ ଥିବାରୁ, ଉପସ୍ଥିତ ଥିବାରୁ ଆପଣମାନେ ସମସ୍ତଙ୍କର ସୁଦୀର୍ଘ ଇଷ୍ଟିପୂତ ନିରାମୟ ଜୀବନ କାମନା କରି ପରମ ଦୟାଲୁଙ୍କର ଶ୍ରୀ ରାତୁଳ ଚରଣେ। ନିରଞ୍ଜନ ଭାଇ ମୋର କେଡ଼େ ସୁନ୍ଦର କୀର୍ତ୍ତନ କରିଗଲେ, ତାଙ୍କ ସାଥେ ଜଣା ମୋର କେଉଁ ଅଜଣା କାଳର। ଏଟା ବୋଲି ଦେବା ପାଇଁ ସହଜ, ଶୁଣିବା ପାଇଁ ମଧ୍ୟ ସହଜ, ମିଠା ମିଠା ଲାଗେ, କିନ୍ତୁ ବାସ୍ତବ ଜୀବନରେ ଯେତେବେଳେ ପଳେଇ ଆସେ ସେତେବେଳେ ଟିକେ ଅଡ଼ୁଆ ଅଡ଼ୁଆ ଲାଗେ। ଶାନ୍ତିଲତା ବାରିକ ବୋଲି ନାହାନ୍ତି, ତୁମରି ବନ୍ଧନେ ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଦଉଡ଼ି ମୋ ଗଳାରେ ଭିଡ଼ି ତୁମ ପାଖକୁ ଟାଣି ନିଅ। ଗୋଟେ ଭଜନ ଏମିତି ଅଛି, ଆପଣମାନେ ଶୁଣିଥିବେ। ସବୁ ବନ୍ଧନ ଖୋଲି ଦେଇ ତୁମରି ବନ୍ଧନ ମତେ ରଖ ବୋଲିଦେଲି, କିନ୍ତୁ ତାଙ୍କ ପ୍ରେମ ଦଉଡ଼ି ମୋ ଗଳାରେ ଭିଡ଼ି ସେ ଯେ ଟାଣି ଟାଣି ନେବେ, ଏଇଠି ଠାକୁର ପୂର୍ଣ୍ଣଚ୍ଛେଦ ପକେଇଦେଲେ। କଣ କହିଲେ ନା, ସେ କାହା ଉପରେ ନିଜର ମାନେ କ୍ଷମତାଟା ଜାହିର କରନ୍ତି ନାହିଁ, ତୁମର ଇଚ୍ଛା ଅନୁଯାୟୀ ହିଁ ସେ ତୁମକୁ ଅନୁସରଣ କରିବେ। ତେଣୁ ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଏ ସଳଖି। ଆଜି ଆପଣମାନେ ଯେ ଏଇଠି ବସିଛନ୍ତି, ତାଙ୍କରି ଭଲ ପାଇବାର ଆକର୍ଷଣରେ ଆପଣମାନେ ଆସିଛନ୍ତି, ତାଙ୍କ ସହିତ ଯେ ସମ୍ପର୍କଟା ଆପଣଙ୍କର ଜନ୍ମାନ୍ତରର, ସିଏ ଜାଣୁଛନ୍ତି, ହସୁଛନ୍ତି, କିନ୍ତୁ ଆମେ ହସିଲା ବେଳକୁ ନିକିଟି ନିକିଟି ହେଲା ଭଳିଆ ଦେଖାଯାଉଛି, ମୁହଁଟା ନିକିଟି ହେଲା ଭଳିଆ। କାହିଁକି ନା ଆମେ ମାନେ ପ୍ରବୃତ୍ତିର ବଶବର୍ତ୍ତୀ। ବୃତ୍ତି ଭେଦି ଟାଣଟା ଆମ ମାନଙ୍କର ହେଇନା। ଆମର ବୃତ୍ତଟା କୋଉଠି ନା, ମୋର ବୃତ୍ତଟା ହଉଛି ମୋର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପଡ଼ା ପଡ଼ୋଶୀ କ'ଣ ଖାଏ, କୋଉଠି ବସେ, କୋଉଠି ଝାଡ଼ା ପରିସ୍ରା ଯାଏ, କୋଉଠି ମୋର ଟାଇମ ପାସ୍ କରେ, ଏଇଟାକୁ ନେଇ ହଉଛି ମୋର ବୃତ୍ତ। ଏ ବୃତ୍ତଟାକୁ ମୁଁ ଭେଦ କରିପାରୁନାହିଁ। ଆଇ ଭାଇ, ଟିକେ ସତ୍ସଙ୍ଗ ଯିବା। ସେ ଗୌରାଙ୍ଗ ଭାଇ କ'ଣ ତାର ଜନ୍ମଦିନ, ତାର ପୁଅର ଜନ୍ମଦିନ କରିଛି, ଆଉ ସତ୍ସଙ୍ଗ ଗୋଟେ କ'ଣ କରୁଛି, ଚାଲ ଟିକେ ବସ, ଆନନ୍ଦ ବଜାର ବି ଅଛି। ଏ ଭାଇ, ତୁ ଚାଲ ନା ଚାଲ, ମୋର ଟିକେ କାମ ଅଛି, ଠିକ ଜୟରା ଧଳିକୁ ପହଞ୍ଚିଯିବ, ବାସ୍ କଥା ସରିଲା। ସବୁ କାମକୁ ରେଡି, କିନ୍ତୁ ସାଧୁ ସଙ୍ଗକୁ ନାହିଁ। ତେଣୁ ବିପଦରେ ପଡ଼ିଗଲେ, ଗଣେଶ ପୂଜା ହେଇଗଲା, କାଳୀ ପୂଜା ଗଲା, ଦୁର୍ଗା ପୂଜା ଗଲା, ସବୁ ଗଲା, ବିସର୍ଜନ ବେଳେ ତାରି ଆଗରେ ଥେଇ ଥେଇ ହେଇକି ନାଚିଲି। ଯେତେବେଳେ ମୁଁ ବୁଡ଼ି ଯାଉଛି, ତାକୁ ଯେତେବେଳେ ଡାକୁଛି, ସିଏ ଯଦି ସେଇଭଳି ନାଚନ୍ତି। ତେଣୁ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ଆମେ ତାଙ୍କ ଦୟା ଚାହାନ୍ତି। ପୁତ୍ରଟିର ଜନ୍ମ ଦିବସ ପାଳନ କରୁଛନ୍ତି। ଚାହିଁବାଟା ନ ପାଇବା ହିଁ ଦୁଃଖ। ମଣିଷ ସବୁବେଳେ ଚାହେଁ, ମୁଁ ପୁଅ ଠାରୁ ଚାହେଁ, ସ୍ତ୍ରୀ ଠାରୁ ଚାହେଁ, ସ୍ୱାମୀ ଠାରୁ ଚାହେଁ, ପଡ଼ା ପଡ଼ୋଶୀଙ୍କ ଠାରୁ ଚାହେଁ, ବନ୍ଧୁବାନ୍ଧବ ଠାରୁ ଚାହେଁ, କିନ୍ତୁ ଦେଲା ବେଳକୁ ମୋର କାର୍ପଣ୍ୟତା ଭାବ ଆସିଯାଏ। ଏଇ ଯେ ତାଙ୍କ ସହିତ ମୋର ଜଣା, ଏଇ ଯେ ଆମେମାନେ ଭାଇମାନେ ଆସିଛନ୍ତି କେନ୍ଦ୍ରାପଡ଼ା, ଯାଜପୁର, ଆହୁରି କିଏ କେତେ ଆଡ଼ୁ, ଯାହା ଶାସ୍ତ୍ରରେ ପଢିଥିଲେ ବସୁଧୈବ କୁଟୁମ୍ବକମ, ସାର୍ ବସୁଧାଟା ଗୋଟେ କୁଟୁମ୍ବ ପରି, ଆଉ ତାହା ମଧ୍ୟ ଆଜି ବାସ୍ତବ ହେଇଛି ଏ ସଦ୍ଗୁରୁ ସତନାମ ଏବଂ ସତ୍ସଙ୍ଗ ମାଧ୍ୟମରେ। ସେଦିନ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କହିଥିଲେ, କେତେ ଅଜଣାରେ ଜଣାଇଲ ତୁମେ, କେତେ ଦୂରେ ଦେଲ ଠାଇଁ, ଦୂରକୁ କରିଲ ଆପଣାର ବନ୍ଧୁ, ପରକୁ କରିଲ ଭାଇ। କାହିଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଳପୁଆ ଗ୍ରାମ, କାହିଁ ଯାଜପୁର ଜିଲ୍ଲାର ବରି ଗ୍ରାମ, କାହିଁ ମୟୁରଭଞ୍ଜ ଜିଲ୍ଲାର ଠାକୁର ମୁଣ୍ଡା ଅନ୍ତର୍ଗତ ମିରିଗ ମୁଣ୍ଡି ଗ୍ରାମର ଗୌରାଙ୍ଗ ଭାଇ। ତେଣୁ ଫୁଲହାରଟି ସଜା ହେଇଛି, କିନ୍ତୁ ତା ଭିତରେ ଯେ ଫୁଲହାରଟାକୁ ଧରି ରଖିଛି ଯୋଉ ସୂତାଟା, ସେଟା ଆମକୁ ଦେଖାଯାଉନାହିଁ। ଠିକ ସେଇଭଳି ଠାକୁରଙ୍କର ଏଇ ଯୋଉ ନାମ ଆଉ ପ୍ରେମ, name and love conquer the universe, ଯୋଉ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ କଥା, ଏକମାତ୍ର ନାମ ଆଉ ପ୍ରେମ। ଆଜି ପ୍ରତ୍ୟେକଟା ମଣିଷ ପାଖରୁ ହସଟା ହିଁ ଦୂରେଇ ଯାଇଛି। ଆଜି ଶ୍ରୀ ଠାକୁର ଯେତେବେଳେ ଧରାବତରଣ କଲେ, ଆପଣମାନେ ଜନ୍ମ ବୃତ୍ତାନ୍ତ ସମସ୍ତେ ଜାଣିଛନ୍ତି, ସେ ହସି ଦେଇଥିଲେ, କାରଣ ସେ ସାରା ଜଗତ ତାକୁ ଚିହ୍ନୁଛନ୍ତି, ସମସ୍ତେ ତାକୁ ଆପଣାର ଆପଣାର ଲାଗୁଛି, ସାରା ଜଗତରେ ତାକୁ ଆପଣାର ଲାଗୁଛି, କିନ୍ତୁ ଜଗତରେ ଯୋଉମାନେ ଅଛନ୍ତି ତାଙ୍କୁ ପର କରିଦେଉଛନ୍ତି। କରିଛି ତୁମକୁ ପର, ତଥାପି ଧରିଛ କର, ଜନମେ ଜନମେ ମୋର ବ୍ୟଥା ନେଇଛ ହରି। କେତେ କୀର୍ତ୍ତନ କଲି, କେତେ ଭଜନ କଲି, କିନ୍ତୁ ଆଜି ମୋ ପରିବାରଟା ବିଧ୍ୱସ୍ତ ଆଡ଼କୁ ଗତି କରୁଛି। ସେଦିନ ଛୁଆବେଳେ ପଢିଥିଲେ, ଚକା ଚକା ବୋଇତ ଆମ ମା ଭାରତ, ଆମେ ସବୁ ଭାଇ ଭାଇ, ଭେଦଭାବ ନାହିଁ ତ। କିନ୍ତୁ ସେଦିନରୁ ଆଜି ପର୍ଯ୍ୟନ୍ତ ଭେଦଭାବ ଅଛି ତ? আর କାରଣଟା କଣ? ବିଷୟର ମୂଳ କାରଣକୁ ଜାଣିବା ମାନେ ହିଁ ଧର୍ମକୁ ଜାଣିବା। ମଣିଷ ଯେତେବେଳେ କାରଣମୁଖୀ ହେଇଯାଏ, ସେତେବେଳେ ସେ ଆଧ୍ୟାତ୍ମିକ ପଥରେ ଅଗ୍ରସର କରେ। ଆଧ୍ୟାତ୍ମିକତା ମାନେ ନୁହେଁ ଗେରୁଆ ପିନ୍ଧିବା, ଚିତା ଚୈତନ ହେବା, ଜଟ ଛାଡ଼ିବା, ଚିମୁଟା ଧରିବା ବା ଘର ଛାଡ଼ିକି କୁଆଡ଼େ ପଳେଇବା। ଆଧ୍ୟାତ୍ମିକତାଟା ହେଲା କଣ ନା আপনে ଆଚରି। ଧର୍ମଟା ହେଲା ଆଚରଣ ଜିନିଷ। ଯୋଉ ଧର୍ମ ମାନେ ଆମେ ଯୋଉ ବୁଝିଥିଲେ ଗୋଟେ କିମ୍ଭୂତ କିମ୍ଭାକାର, ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ପଞ୍ଚୁକ 5 ଦିନ କରିଦେଲେ, ତାପରେ ଛାଡ଼ି ଖାଇଲେ, ସବୁ ବୁଝେଇ ଦେଲେ। ଆପଣଙ୍କ ଆଡେ ହୁଏ କି ନାହିଁ କି? ତେଣୁ ସେ ଯୁଗେ ଯୁଗେ ଆସନ୍ତି। আপনে আচরি ধর্ম জীবনে শিখা, সব সব সত্তার আপুরণে ପୁରୁଷୋତ୍ତମ ତାଙ୍କୁ ହିଁ ବୋଲେ, ବ୍ୟର୍ଥ ହେଲେ তোমার ଜୀବନ ସାର୍ଥକତାଇ ଧରେନ୍ ତୋଲେ। ଆଜି ବ୍ୟକ୍ତି ଜୀବନଟା ମୋର ଧ୍ୱସ୍ତ ବିଧ୍ୱସ୍ତ। ପୁଅକୁ ପାଠ ପଢଉଛନ୍ତି, ତାର ଜନ୍ମ ଦିବସ ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି, ବିଭିନ୍ନ ଜାଗାରେ କୋଚିଂ ଦେଉଛନ୍ତି କିଭଳି କ'ଣ 99% ରଖିବ, କିନ୍ତୁ ମୂଳ ଘରଟା ଉଇ ଖାଇଗଲାଣି।
ପିତା କଣ, ମାତା କଣ, ଜେଜ କଣ, ଭାଇ କଣ, ଦାଦା କଣ, ପଡ଼ା ପଡ଼ୋଶୀ କଣ, ବନ୍ଧୁବାନ୍ଧବ କଣ, ସେଟା ନାହିଁ। ମୁଁ ଫାଷ୍ଟ ହଉଛି, ତା ଭିତରେ ଗୋଟେ ଇଗୋ ସୃଷ୍ଟି ହେଇଗଲାଣି। ତେଣୁ ପିତା ମାତା ଗୁରୁ ଜନେ ଶ୍ରଦ୍ଧା ଭକ୍ତି ଯାହା ରଖନା, ଇଷ୍ଟାନୁଗ ନହେଲେ ନା ତାହା ଆଣିବ ନାହିଁ ସମ୍ବର୍ଦ୍ଧନା। ପ୍ରଥମେ ବ୍ୟକ୍ତି ଜୀବନ, ହୁ ଏମ୍ I, ମୁଁ କିଏ? ଯେ ଆଜି ପିଲାଟି ତାର ଜନ୍ମ ଦିବସ ପାଳନ କରୁଛି, କେତେ ବୟସ ହେଲା? 6 ବର୍ଷ, 7 ବର୍ଷ, 8 ବର୍ଷ, 9, 10, 11, 12, 18, 19, ଯୁବାବସ୍ଥା ପଦାର୍ପଣ କରିବ। ଏ ଯୋଉ ଜନ୍ମ ଦିବସ ଆମେ ମାନେ ପାଳନ କରନ୍ତି, ବାପା ଏଇଟା ହଉଛି ମୋର ଜନ୍ମ ଦିବସ, ଏଇ ତିଥିରେ ଏଇ ଦିନରେ ମୁଁ ଜନ୍ମଗ୍ରହଣ କରିଥିଲି। ମନରେ ପ୍ରଶ୍ନ ଆସେ, ମତେ ହେଲାଣି 55 ବର୍ଷ, ଏଇ 55 ବର୍ଷ ଭିତରେ ମୁଁ କଲି କଣ ଆଉ କରିଛି ବା କଣ? ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁ ଜୀବନ ଆତ୍ମସୁଖ କାମନାରେ ଆବଦ୍ଧ, ତାହା ଜୀବନଟା ହଉଛି ପଶୁ ସହିତ ସମାନ। ଏ ଯୋଉ ଜୀବନ ମୁଁ ପାଇଛି, ତୁମରି ଦୟାରେ ଲଭିଛି ଜନମ, ପାଇଅଛି ମୁହିଁ ସବୁ। ଆମେମାନେ ପ୍ରାର୍ଥନା କରନ୍ତି, ଜଗତ ଜୀବ ଭର ମତ ଫିରେ ନିତ ଚାର ଖାନି। ପ୍ରାର୍ଥନା କରନ୍ତି କି ନାହିଁ? କିନ୍ତୁ ତାର ମର୍ମଟା, ମର୍ମ ନ ଜାଣି ଧର୍ମ ବଖାଣେ। ପ୍ରାର୍ଥନା କରନ୍ତି କିନ୍ତୁ ତାର ଅର୍ଥଟା ବୁଝନ୍ତି ନାହିଁ। ପ୍ରାର୍ଥନା ପୁଣି କଣ କରନ୍ତି? ଧନ୍ୟବାଦ ଜଣାନ୍ତି। ଧନ୍ୟ ଧନ୍ୟ ଗୁରୁଦେବ ଦୟା ସିନ୍ଧୁ ପୁରାଣ ଧନୀ, ନିତ୍ୟ କରୁ ତୁମ ସେବା ଅଚଳ ଭକ୍ତି। ଯୋଉ ଭକ୍ତିଟା ଚଳମାନ ନୁହେଁ, ଅଚଳ, ଅଚଳ ଭକ୍ତିମୟୀ ଦେବ ପ୍ରଭୁ, ଦୀନ ଧୀନ ନାଥ ହାତ ହାତ ମ ଆନେ କରୁ ଆବ ରାଖ ନିତ ସାଥ ଦୀନ ଦୟାଲ କୃପାନିଧି। ମତେ ରଖିବେ କିଭଳି? ସେ ଯୋଉ କୃପାନିଧି, କୃପାନିଧି, କୃପା ଶବ୍ଦର ଅର୍ଥ କରିକି ପା। ତେଣୁ ଯେ ବ୍ୟକ୍ତି ଜୀବନଟା ପ୍ରଥମ, ମୁଁ କିଏ, ମୁଁ କାହିଁକି ବା ଆସିଛି, କଣ ବା ମୋର କର୍ତ୍ତବ୍ୟ, ସେଟା ମତେ ଜଣେଇବ କିଏ? ମୋ ଆଖିରେ ରଙ୍ଗ ଲାଗିଛି କି କଳା ଲାଗିଛି କି କଣ ଲାଗିଛି, ମୁଁ ତ ନିଜେ ନିଜେ ଦେଖିପାରୁନି, ମତେ ଦେଖେଇଦବ ଆଉ ଜଣେ, ଭାଇ ତୁମ ମୁହଁରେ କଳାଟା ଲାଗିଛି। ଆଉ ସେଇ କଥାଟାକୁ ଯଦି ମୁଁ ଶ୍ରଦ୍ଧାର ସହିତ ଗ୍ରହଣ କଲି ତାହେଲେ ଠିକ ଅଛି। ମୂର୍ତ୍ତିଟାକୁ ଯେତେବେଳେ କାରିଗର ନିହାଣ ଆଉ ହାତୁଡ଼ିରେ ବାଡ଼ାଏ, ପଥରଟା ଯେତେବେଳେ ସେତେବେଳେ କହିଥାନ୍ତା, ଭାଇ ଭାରି ଜୋର କଷ୍ଟ ହଉଛି, ତୁ ମତେ ଆଉ ବାଡ଼ାନା, ତାହେଲେ ପାବଚ୍ଛରେ ରହିଥାନ୍ତା ବା ପୋଖରୀ ତୁଠରେ ରହିଥାନ୍ତା। ସେ ନିହାଣ ମୁନା ହାତୁଡ଼ି ପାରେ ଯିଏ ସହେ, ସେ ମନ୍ଦିରରେ ମୂର୍ତ୍ତି ହେଇ ପୂଜା ପାଏ। ତେଣୁ ବ୍ୟକ୍ତି ଜୀବନଟା କିଭଳି, ମତେ ସେଇଭଳି ଏକ ବ୍ୟକ୍ତିତ୍ୱ ନିକଟକୁ ଯିବା ପାଇଁ ପଡ଼ିବ। ଜୀବନରେ ଅନେକ ଗୁରୁ ଆମେ ମାନେ କୁହନ୍ତି, ଜଣକୁ ଦୀକ୍ଷା କଥା କହିଲେ, ଭାଇ ସବୁ କଥା କହ, ସେ ଦୀକ୍ଷା କଥା କହନା। ପିତାମାତା ତ ସବୁଠୁ ବଡ ଭଗବାନ। ଆମ ଘରେ ତ ମଣିକ ଫଟୋ ଅଛି, ମା ତାରିଣୀ ଅଛନ୍ତି, ଆମର ମାନେ 12 ମାସରେ 13 ପର୍ବ, ପୁଣି କଣ ଗୋଟେ ଦୀକ୍ଷା, ଦୀକ୍ଷା ତ ଦୀକ୍ଷା, ପୁଣି ପଇସା, ଇଏ କି ବ୍ୟାପାର? ଆରେ ଭଗବାନ ତ ସମସ୍ତଙ୍କୁ ଦିଅନ୍ତି, ଆମେ କଣ ଭଗବାନଙ୍କୁ ଦେବା? ଏ ମା ଧୀରେ ସ୍ଥିର ମାରି ଯେତିକି ସମୟ ଟିକେ ବସୁଛ ଟିକେ ଶୁଣ। ଆମମାନେ ଅନେକ ପ୍ରଶ୍ନ ଆସେ, ଗୋଟେ ମଣିଷକୁ, ଗୋଟେ ପରିବାରକୁ ଆମେ ମାନେ ପୂଜା କରନ୍ତି କାହିଁକି? ମାଲୋ ଆରଥର ଆସିଲି ସେଇ କଥା କହୁଥିଲି, ଆଜି ଏଠି ବସିଛନ୍ତି ଯେତିକି ପ୍ରତ୍ୟେକଟି ମଣିଷ ନିଜ ଛାତିରେ ହାତ ମାରି କୁହନ୍ତୁ, ଉପରେ ହସୁଛି ଭିତରେ କାନ୍ଦୁଛି, ଏହି ମୋର ପରିଚୟ, ମରି ମୁଁ ସାରିଛି ତଥାପି କରୁଛି ବଞ୍ଚିବାର ଅଭିନୟ। ଆଜି ପିତା ରୂପରେ ମୁଁ ନିଜକୁ ଗର୍ବିତ କରିପାରୁନି, ମୁଁ ଯେ ଗୋଟେ ପିତା। ମୋ ସନ୍ତାନ ପାଖରେ ମୋ ପିତୃତ୍ୱ ଜାହିର କରିପାରୁନାହିଁ, ମୋ ସ୍ତ୍ରୀ ଆଗରେ ମୋ ସ୍ୱାମିତ୍ୱ ଜାହିର କରିପାରୁନାହିଁ, ଭାଇଟା ଆଗରେ ମୋ ଭ୍ରାତୃତ୍ୱ ଜାହିର କରିପାରୁନାହିଁ, ପଡ଼ା ପଡ଼ୋଶୀ ବନ୍ଧୁ ବାନ୍ଧବ ପାଖରେ କିଛି ନାହିଁ, ସମସ୍ତେ ସ୍ୱାର୍ଥ ପାଇଁ ପାଗଳ। ଶେଷରେ ସଳିତା ଭଳି ଜଳି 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 ଯେତେବେଳେ ଗୋଡ଼ ହାତ ଅବଶ ହେଇଯାଉଛି, ଆଖିକି ଭଲ ଦେଖାଯାଉନି, ସେତେବେଳେ ରୋମନ୍ଥନ କରୁଛି, ହାଇରେ କପାଳ, ମୁଁ କଣ କଲି ରେ?
ଆପଣମାନେ ଶୁଣିଥିବେ ଭୁବନେଶ୍ୱର ଖବର, ପ୍ରଫେସର ଜଣେ ପେନସନ ଟଙ୍କା ଦେଲା ନାହିଁ ବୋଲି ପୁଅ ପୁରେଇ ଦେଲା ଭୁଜାଲି। ମିଛ କି? ତାହେଲେ ଆମେ କୋଉ ସ୍ତରରେ ଅଛନ୍ତି ଆଜି? ମଣିଷ ସମାଜଟା ଯୁଗେ ଯୁଗେ ସେ ଆସନ୍ତି ଏ ପଥଭ୍ରଷ୍ଟ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ପ୍ରତ୍ୟେକ ବ୍ୟକ୍ତିକୁ ଦେବୋପମ ଚରିତ୍ରର ଅଧିକାରୀ କରିବା ପାଇଁ, ପ୍ରତ୍ୟେକ ଗୃହାଙ୍ଗନାକୁ ଗୋଟେ ଗୋଟେ ଦେବ ମନ୍ଦିର ରୂପାନ୍ତରିତ କରିବା ପାଇଁ। ଆଉ ସେ ଦେବ ମନ୍ଦିରରେ ପିତା ମାତା ଲକ୍ଷ୍ମୀ ନାରାୟଣ ସଦୃଶ ହୋଇ ଉଠୁଥିବେ ଏବଂ ତାଙ୍କ ରେତ ଧାରା ଦେଇ ସେ ଧ୍ରୁବ, ପ୍ରହ୍ଲାଦ, ଉମା, ସୀତା ଭଳି ପୁତ୍ର କନ୍ୟା ମାନେ ଆସିଯିବେ। ନହେଲେ କଂସ, ରାବଣ, ଜରାସନ୍ଧ, ଏଇ ଯୋଉ ଆତଙ୍କବାଦୀ, ନକ୍ସଲବାଦୀ କଣ ଆକାଶରୁ ଗଳି ପଡ଼ିଲେ କି? ସମୁ ଏ ମାର କୋଳରେ ଆସିଛନ୍ତି।